ଆଜି ହେଉଛି ମାଲକାନ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ, ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ଭାବରେ ମାଲକାନ ନିର୍ବାଚନ ମଣ୍ଡଳୀରେ ମନୋନୀତ କରିଛନ୍ତି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ଆଜି ଏକ ଗଣପର୍ବ। ଏହି ଗଣପର୍ବରେ ନିଶ୍ଚିତ ଭାବେ ଆମେ ବହୁତ ଖୁସି ଏବଂ ଆନନ୍ଦରେ ସମସ୍ତ ସବୁ ବର୍ଗର ବୟୋଜ୍ୟେଷ୍ଠ ଗୁରୁଜନମାନେ, ସମସ୍ତ ଭାଇ ଓ ବନ୍ଧୁମାନେ, ମା ମାନେ, ଭଉଣୀମାନେ ସମସ୍ତେ ଆସି ଯେଉଁଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଆସୁଛନ୍ତି, ନିଶ୍ଚିତ ଭାବେ ବହୁତ ଖୁସିରେ ଏବଂ ଆନନ୍ଦର ସହିତ ଆମେ ଆଜି ମାଲକାନ ନିର୍ବାଚନ ମଣ୍ଡଳ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛୁ।
କ'ଣ ରହିଛି ରଣନୀତି?
ରଣନୀତିରେ ନିଶ୍ଚିତ ଭାବେ ରହିଛି ଆମର ଯେଭଳି ବୁଥ୍ ୱାଇଜ୍, ବ୍ଲକ ୱାଇଜ୍ ଏବଂ ଜିପି ୱାଇଜ୍ ଯେଉଁ କମିଟି ଗଠନ କରାହେଇଛି, ସମ୍ପୂର୍ଣ୍ଣ ଭାବେ ଆମର ବରିଷ୍ଠ ନେତୃମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ଗୋଟେ ବୁଥ୍ ୱାଇଜ୍ରେ କିଭଳି ଭାବରେ ଦାୟିତ୍ୱ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା କିଭଳି ଭାବରେ ଲୋକଙ୍କ ଲୋଚନକୁ ପହଞ୍ଚିଛି, ତା ଉପରେ ଆଲୋଚନା କରିବେ। ଏବଂ ଆପଣ ଜାଣିଥିବେ, ମାଲକାନଗିରିରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ କ୍ଲବ, ପ୍ରତ୍ୟେକ ଅନୁଷ୍ଠାନ ଯେଉଁଭଳି ଭାବରେ ଅନୁଦାନ ଦେଇଛନ୍ତି, ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ନିର୍ବାଚନ ମଣ୍ଡଳୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ବିଜୟ ଲାଭ କରିବେ ଏବଂ ଆମର ଚିତ୍ରକୋଣ୍ଡା ନିର୍ବାଚନରେ ମଧ୍ୟ ବହୁ ମାତ୍ରାରେ ଆମର ବିଜୟ ଲାଭ କରିବେ।
ଢ଼ୋଲ ବଜେଇ ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଚାହୁଁନାହାନ୍ତି ବର୍ତ୍ତମାନ?
ଏଇଟା ତ ମୋର ପରମ୍ପରା। ନାଚ ଗୀତ ଢୋଲ ବଜାଇବା ମୋର ହେଉଛି ପରମ୍ପରା। ଏ ପରମ୍ପରାকে ନିଶ୍ଚିତ ଭାବେ ମୁଁ ଆପଣେଇ କରି ଆମ ଲୋକଙ୍କ ସହିତ, ମୋର ପ୍ରିୟ ଗୁରୁଜନମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ କିଭଳି ଭାବରେ ମୁଁ ପ୍ରିୟ ଭାଜନ ହେବି, ଇଏ ହେଉଛି ମୋର ପରମ୍ପରା। ନାଚ, ଢେମସା, ସିଂହ ନାଚ, ଏ ଯେଉଁ ମତୁଆ ସମ୍ପ୍ରଦାୟର ଢୋଲ ବଜାଇବା, ଏଇଟା ମୋର ପରମ୍ପରା। ମୋର ଏଇଟା ପିଲାଦିନରୁ ମୁଁ ଏଇଟା କରି ଆସୁଛି। ନିଶ୍ଚିତ ଭାବେ ଚାଲିଛି।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଏବେ ନମିନେସନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛୁ। ସମସ୍ତଙ୍କର ଗୁରୁଜନ ମାନଙ୍କର ଆଶୀର୍ବାଦ ନେଇକିରି ବହୁତ ଖୁସି ଲାଗୁଛି।
ବହୁ ବାଦ ବିବାଦ ପରେ ଟିକେଟ ନେଲେ, କେମିତି ରଣନୀତି ଆପଣେଇଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ ଯେ ସବୁ କ୍ଷେତ୍ରରେ ବିକାଶ ଯେତେବେଳେ ଆଗେଇ ଚାଲିଛି ମାଲକାନଗିରି ଜିଲ୍ଲାରେ ବା ଚିତ୍ରକୋଣ୍ଡା ନିର୍ବାଚନରେ, ନିଶ୍ଚିତ ଭାବରେ ସେ ମୁଦ୍ଦା ନେଇକିରି ଆମେ ଓହ୍ଲେଇବୁ ଏବଂ ଲୋକମାନେ ମଧ୍ୟ ଆମ ସହିତ ଅଛନ୍ତି। ଗ୍ରାସ ଲେଭେଲରେ କାମ କରୁଛୁ, ଏବେ କେବେ ବି କାମ କରିବୁ।
ବହୁ ବାଦ ବିବାଦ ଉଠୁଥିଲା, ବର୍ତ୍ତମାନ ସେ ସ୍ଥିତି ଅଛି ନା ସୁଧୁରିଗଲା?
ନା, ସେଇଟା ଗୋଟେ ଆମ ପରିବାର ବି ଜନତା ଦଳର କିଛି ବାଦ ବିବାଦ ନାହିଁ। ଏଇଟା ଲକ୍ଷ୍ମୀପ୍ରିୟା ନାୟକ ଲଢୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢୁଛନ୍ତି।
ନବୀନ ପଟ୍ଟନାୟକଙ୍କର କୋଉ ସବୁ ବିକାଶ ସବୁ ଚିନ୍ତାଧାରାକୁ ନେଇ ଲୋକଙ୍କ ପାଖକୁ ଆପଣ?
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମାଲକାନଗିରି ଯେତେବେଳେ ଶୁଭାରମ୍ଭ କରନ୍ତି, ମାଲକାନଗିରି ଜିଲ୍ଲାରୁ ହିଁ କରନ୍ତି। ଓଡ଼ିଶାର ଯେତେବେଳେ ଦେଖିବେ, ଏଇଟା 30 ନମ୍ବର ଜିଲ୍ଲା ନୁହେଁ, ସବୁବେଳେ ଆମେ ଭାବୁ 1 ନମ୍ବର ଜିଲ୍ଲା। ତ ସେଇ ଜିଲ୍ଲାରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗୋଟେ ଆଦିବାସୀ ମହିଳାକୁ ଯେତେବେଳେ ପ୍ରାର୍ଥୀ ଚୟନ କରିଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ। ଆଉ ତାଙ୍କ ବିକାଶକୁ ଲୋକ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ଋଣୀ ହେଇକି ରହିବୁ।